ଜୟ ଜଗନ୍ନାଥ। ଭକ୍ତି ରସାମ୍ବୃତ ସିନ୍ଧୁ ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ରହ୍ମାଣ୍ଡର ନାଥ, ଜଗତର ନାଥ କାଳିଆ ସାଆନ୍ତଙ୍କ କୃପା ଆମ ସମସ୍ତଙ୍କ ଉପରେ ଝରିପଡ଼ୁ। ସମସ୍ତଙ୍କର ଅପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ ହଉ। ସମସ୍ତଙ୍କୁ ଭଗବାନ କୃପା ଦୃଷ୍ଟିରେ ଅନେଇଥାନ୍ତୁ, ଏତିକି ଭକ୍ତି ରସାମୃତ ସିନ୍ଧୁ ତରଫରୁ ପ୍ରାର୍ଥନା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ କିଏ ବା କ'ଣ ଦେଇ ପୂଜିବ? କେବଳ ଭକ୍ତି ଟିକିଏ ଲୋଡ଼ା। ବ୍ରହ୍ମାଣ୍ଡର ଯେ ନାଥ, ସବୁ ତ ତାଙ୍କରି ସୃଷ୍ଟି ରଚନା, ତାଙ୍କୁ କିଏ ବା କ'ଣ ଦେଇପାରିବ? ନିଜେ ହିଁ ତ ଆମେ ତାଙ୍କରି ରଚନା, ତାଙ୍କରି ଠାରୁ ଆମେ ଉତ୍ପତ୍ତି ହେଇଛୁ, ତାଙ୍କରି ଠାରୁ ହିଁ ବିନାଶ ଯିବୁ। ମହାଭାରତର ସେଦିନର ଯୁଦ୍ଧ ଆମକୁ ମନେ ପକାଇ ଦିଏ। ମାତ୍ର 5 ଜଣ ପଞ୍ଚୁ ପାଣ୍ଡବ, ଶହ ଶହ କୌରବ ସେନା। ପାଣ୍ଡବଙ୍କ ସାଙ୍ଗରେ ଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଏତେ ବଡ଼ ମହାଭାରତର ଯୁଦ୍ଧରେ ବିଜୟୀ ହେଲେ ପାଣ୍ଡବ। କୌରବ ସେନା ଧରାଶାୟୀ ହେଲେ କେବଳ ପ୍ରଭୁ ସାଙ୍ଗରେ ଥିଲେ ବୋଲି। ପ୍ରଭୁଙ୍କ ଉପରେ ପାଣ୍ଡବଙ୍କର ଅତୁଟ ବିଶ୍ୱାସ ଥିଲା। ଆମେ ସମସ୍ତେ ଜୀବନ ଯୁଦ୍ଧରେ ଯଦି ପ୍ରଭୁଙ୍କୁ ଭରସା କରିବା, ନିଶ୍ଚିନ୍ତ ବିଜୟୀ ହେବା। ଏ ଜୀବନ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। କେତେ ଝଡ଼ ଝଞ୍ଜା ଦେଇ ଯିବାକୁ ପଡ଼େ ଏଇ ଜୀବନଯାତ୍ରା, ନ କହିବା ଭଲ। କେତେବେଳେ ଯେ କେଉଁ ମୁହୂର୍ତ୍ତ ଆସି ପହଞ୍ଚିଯାଏ, ପ୍ରତ୍ୟେକଟି ମୁହୂର୍ତ୍ତ ଭଗବାନଙ୍କ କୃପା ହିଁ ଲୋଡ଼ା। ପ୍ରଭୁ, ଏଭଳି କୌଣସି ଦିନ ନ ଆସୁ ଯେ ମୁଁ ତୁମକୁ ଭୁଲିଯିବି। ପ୍ରଭୁ, ତୁମେ ପାଖେ ପାଖେ ସବୁବେଳେ ଥାଅ। ତୁମେ ଥିଲେ ମୁଁ ନିଶ୍ଚିନ୍ତ ବିଜୟୀ ହେବି। ତୁମେ ଥିଲେ ମୋର ସମସ୍ତ ଦୁଃଖ ଦୂର ହେବ। ତୁମେ ମୋ ସାଙ୍ଗରେ ଥିଲେ କେବେ ସମସ୍ୟାରେ ମୁଁ ଗ୍ରସିତ ହେବିନି। ଯଦି ବା ସମସ୍ୟା ଆସେ, ତାର ନିଷ୍କର୍ଷ ତୁମେ ହିଁ ପ୍ରଭୁ ଦେଖେଇଦେବ। କେବଳ ତୁମରି କୃପା ଥାଉ। ତୁମ ଉପରେ ମୋର ଭରସା ବିଶ୍ୱାସ ଦୃଢ଼ ରହୁ, କେବେ ବି ବିଚଳିତ ନ ରହୁ। ପ୍ରଭୁ, ମୋ ସଂସାରର ମୋର ବୋଲି କିଛି ନାହିଁ, କିନ୍ତୁ ତୁମେ ଏଇ ଯେଉଁ ସଂସାରରେ ମୋତେ ପଠେଇଛ, ଏଇ ସଂସାରକୁ ମୁଁ ଯେଉଁ ଆସିଛି, ମୋ ଦ୍ୱାରା କିଛି ଭୁଲ ନ ହଉ। ମୋ ହାତ ଧରି ଧରି ତୁମେ ମୋତେ ବାଟ ଦେଖେଇ ଦେଖେଇ ଏ ଭବସାଗରରୁ ପାରି କର। ହେ କାଳିଆ ସାଆନ୍ତ, ତୁମେ ହିଁ ମୋ ପାଖେ ପାଖେ ଥାଅ। ଏଇଭଳି ଶରଣାଗତ ଭକ୍ତିକୁ ଭଗବାନ ବହୁତ ଭଲ ପାଆନ୍ତି। ଶରଣାଗତ ଭକ୍ତି ଏତେ ଯେ ଭଗବାନଙ୍କର ପ୍ରିୟ, ଭଗବାନ ଶରଣାଗତକୁ କେବେ ବି ଏଡ଼େଇ ଦେଇପାରନ୍ତିନି। ଆଉ ସବୁଠାରୁ ଉତ୍କୃଷ୍ଟ ଭକ୍ତି ହେଉଛି ଶରଣାଗତି। ଭଗବାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଭକ୍ତ ଦେଇ ଦେଇ ନିଶ୍ଚିନ୍ତ ହୋଇଯାଏ ଶରଣାଗତି ଦ୍ୱାରା। ପ୍ରଭୁ, ମୁଁ ତୁମ ପାଖେ ଶରଣ ଗଲି, ଏବେ ତୁମେ ହିଁ ରଖିଲେ ରଖିବ, ମାରିଲେ ମାରିବ, ଯାହା ହେବ ସେଥିପାଇଁ ଦାୟୀ ତୁମେ। ପ୍ରଭୁ କେବେ ବି ଚାହାନ୍ତିନି ତାଙ୍କ ଭକ୍ତର ବିନାଶ ହଉ। ପ୍ରଭୁ ତାଙ୍କୁ କୋଳେଇ ନିଅନ୍ତି, ତାର ସମସ୍ତ ସମସ୍ୟାକୁ ନିଜେ ହିଁ ପ୍ରଭୁ ସମାଧାନ କରନ୍ତି, ସମସ୍ତ ବିପଦ ଆପଦରୁ ରକ୍ଷା କରନ୍ତି। ସମସ୍ତଙ୍କର ମଙ୍ଗଳ ହଉ। ନୂତନ ବର୍ଷ ଜଗତର ନାଥ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଦୃଢ଼ ରହୁ। ସମସ୍ତେ ଭଗବତ ଅଭିମୁଖୀ ହୁଅନ୍ତୁ, ଭଗବତ ଚିନ୍ତା ଚେତନା ଜାଗ୍ରତ ହଉ, ଭଗବାନଙ୍କ ଉପରେ ଭରସା ରହୁ। କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ଭଗବାନଙ୍କର ଶରଣାଗତି ହୋଇ ଭଗବାନଙ୍କୁ ସମସ୍ତ ଦୁଃଖ ଜଣେଇ ଦେଇ ନିଶ୍ଚିନ୍ତ ହୋଇଯିବା, ଏହା ହିଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ଭଗବାନଙ୍କ କୃପା ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।